ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ନୂଆ ଅପଡ଼େଟ୍ ଆସିଯାଇଛି। ତେବେ ଫାଇନାଲି କେବେ ମିଳିବ 13ତମ କିସ୍ତି ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। କେନ୍ଦ୍ର ସରକାର ଏବେ ଏବେ ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ଯୋଜନାର ନିୟମ ଅନୁଯାୟୀ ଏହି ଯୋଜନା ଅଧୀନରେ ପ୍ରଥମ ବର୍ଷ କିସ୍ତି କୃଷକମାନଙ୍କୁ ଏପ୍ରିଲ 1ରୁ ଜୁଲାଇ 1 ବା ଜୁଲାଇ 31 ମାଧ୍ୟମରେ ଟଙ୍କା ଦିଆଯାଏ। ସେହିପରି କିଷାନ ଟଙ୍କା ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ଭିତରେ ଦିଆଯାଏ। ତେବେ ତୃତୀୟ କିସ୍ତି ଟଙ୍କା ଡିସେମ୍ବର 1ରୁ ମାର୍ଚ୍ଚ 31 ମାଧ୍ୟମରେ ଟ୍ରାନ୍ସଫର ହୁଏ କିଷାନ ଟଙ୍କା। ସେହିପରି ପିଏମ୍ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତି ମଧ୍ୟ ଡିସେମ୍ବରରେ ଆକାଉଣ୍ଟରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। କିନ୍ତୁ ଚାଷୀମାନଙ୍କ ପାଇଁ ଏକ ରେକର୍ଡ଼ କରାଯାଇଛି। ଯଦି ଆପଣଙ୍କ ଜମି ରେକର୍ଡ଼ ଚାଷ କରିନାହାନ୍ତି, ତେବେ ତୁରନ୍ତ ଆପଣମାନେ କରିନିଅନ୍ତୁ ଏବଂ ଆପଣଙ୍କ ନିଜ ଅଞ୍ଚଳରେ ପାଟ୍ରେସନ୍ କିମ୍ବା ଜିଲ୍ଲା ବ୍ଲକ କୃଷି ଅଧିକାରୀ ସହ ଯୋଗାଯୋଗ କରିପାରିବେ, ଯାହାଫଳରେ କି ପିଏମ୍ କିଷାନ ଯୋଜନାଟି ଟଙ୍କା ପାଇପାରିବେ। ଏହା ବ୍ୟତୀତ ଆପଣମାନେ eKYC କରିନିଅନ୍ତୁ ଏବଂ ଆପଣଙ୍କର ଜମିର ପଟ୍ଟା ରେକର୍ଡ଼ ମଧ୍ୟ PDF କରିକି ଆପଣମାନେ ଭେରିଫାଏ କରିପାରିବେ। ତାପରେ ଆପଣଙ୍କୁ ଦ୍ୱାଦଶ କିସ୍ତି ଟଙ୍କା ମିଳିବ, ପ୍ଲସ୍ ଆପଣଙ୍କୁ 13ତମ କିସ୍ତିରେ 2000 ଟଙ୍କା ମିଳିପାରିବ। ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଇନଫର୍ମେସନ୍ ଅନୁଯାୟୀ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।